ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବଦଳାଯିବାକୁ ନେଇ ବର୍ତ୍ତମାନ ସମୟରେ କେମିତି ଚର୍ଚ୍ଚା ଜୋର ଧରିଛି ଏବଂ ଅନେକ ଲୋକ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ବର୍ତ୍ତମାନ ସମୟରେ କନଫ୍ୟୁଜନରେ ଅଛନ୍ତି, ସନ୍ଦେହ ଭିତରେ ରହୁଛନ୍ତି ଯେ ସେମାନେ କେମିତି ନମ୍ବର ପ୍ଲେଟ୍ ସେମାନଙ୍କର ଚେଞ୍ଜ କରିବେ, କାରଣ ଯେଉଁ ୱେବସାଇଟ୍ ମାଧ୍ୟମରେ ନମ୍ବର ପ୍ଲେଟ୍ ବଦଳାଇବା କଥା ସେଥିରେ ସେମାନେ ସକ୍ଷମ ହେଉନାହାନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଥିପାଇଁ ସଡ଼କ ସୁରକ୍ଷା ଅଭିଯାନର ଜଣେ ଆକ୍ଟିଭ ମେମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି, ବିକାଶ ମହାପାତ୍ର। ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ବର୍ତ୍ତମାନ ସମୟରେ ସଡ଼କ ପରିବହନ ବିଭାଗ ତରଫରୁ ଯେ ନମ୍ବର ପ୍ଲେଟ୍ ବଦଳାଇବା ପାଇଁ, ଏହାର ମୂଳ ଉଦ୍ଦେଶ୍ୟ କ'ଣ? କାହିଁକି ନମ୍ବର ପ୍ଲେଟ୍ ବଦଳାଇବା ବର୍ତ୍ତମାନ ସମୟରେ ଦରକାର?
ଦେଖନ୍ତୁ, ଆପଣ ଜାଣିଥିବେ, ବହୁତ ଦିନ ଧରି ଚର୍ଚ୍ଚା ବି ଚାଲିଛି ବିଭିନ୍ନ ଟେଲିଭିଜନ ମାଧ୍ୟମରେ ଯେ ନମ୍ବର ପ୍ଲେଟ୍ର ଆବଶ୍ୟକତା, ବଦଳିବାର ଆବଶ୍ୟକତା ଥିଲା, କାରଣ ଏଇଟା ହାଇ ସିକ୍ୟୁରିଟି ଆମର ରେଜିଷ୍ଟ୍ରେସନ ପ୍ଲେଟ୍, ଯାହାଦ୍ୱାରା କି ଆମର ଟାମ୍ପରିଂ ହେଇପାରିବନି। ତାର ଅନ୍ୟାନ୍ୟ ସବୁ ବେନିଫିଟ୍ ଅଛି। ତାକୁ ସହଜରେ ଗୋଟେ ଇନଫର୍ମାଲିଟି ମେଣ୍ଟେନ୍ କରିହେବ। ଏବଂ ଆଉ ଗୋଟେ କଥା ହେଉଛି, ଯଦି ଚୋରି ହେଇଯାଉଛି ତାକୁ ଆମେ ଟ୍ରେସ୍ କରିପାରିବା ଭେହିକିଲଟାକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମେ ଦେଉଛେ, ତାର ଭେହିକିଲକୁ ଭେରିଫାଇ କରାଯାଉଛି, ତାମାନେ ପ୍ରକୃତରେ ତାର ଚେଚିସ୍ ନମ୍ବର କେତେ, ତାର ଇଞ୍ଜିନ୍ ନମ୍ବର କେତେ। ତେଣୁ ସେଇଟା ବି ଗୋଟେ ଭଲ ଜିନିଷ ଯେ ଯାହାର ନଥିବ ତାକୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ମିଳିବନି। ତେଣୁ ଦେଖିବାକୁ ଗଲେ ବହୁତ ସମୟରେ ଦୁର୍ଘଟଣା ଘଟୁଥିଲା, ଯାହାଦ୍ୱାରା କି ପରେ ଜଣାପଡ଼ୁଥିଲା ସେ ଗାଡ଼ିର ମାଲିକ ଜଣାପଡ଼ୁନାହାନ୍ତି, ତାର ନମ୍ବର ଠିକ୍ ନାହିଁ, ଚୋରି ଗାଡ଼ି ଥିଲା, ଅନ୍ୟାନ୍ୟ ବହୁତ ଇସ୍ୟୁ ଥିଲା। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ନାଇଁ, ଏଇଟା ଗୋଟେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କରିବେ, ସବୁ ଗାଡ଼ିରେ ଲାଗିବ, ଯେଉଁଟାକି ଆମର ନୂଆ ଗାଡ଼ି ଯେଉଁ ସବୁ ରେଜିଷ୍ଟ୍ରେସନ ହେଇକି ଆସୁଛି ସେଗୁଡ଼ା ତ ଲାଗିକି ବର୍ତ୍ତମାନ ଆସୁଛି, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଆମର 1 ଏପ୍ରିଲ 2019 ପୂର୍ବରୁ କିଣାଯାଇଥିଲା, ସେଇ ଗାଡ଼ି ଗୁଡ଼ିକୁ ରିପ୍ଲେସ୍ କରିବା ପାଇଁକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ସରକାର ନିର୍ଦ୍ଦେଶ ଜାରି କଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଟା ଚାଲିଛି, ଲୋକମାନେ ମଧ୍ୟ କରୁଛନ୍ତି।
କିନ୍ତୁ ବିକାଶ ବାବୁ, ଏଇଥିରେ କିଛି ଲୋକ ସମସ୍ୟା ଭୋଗୁଛନ୍ତି ନିଶ୍ଚିତ ଭାବରେ। ଯେଉଁ ସାଇଟ୍କୁ ଯାଇ ସେମାନେ ରେଜିଷ୍ଟ୍ରେସନ ବଦଳାଇବା କଥା, ନମ୍ବର ପ୍ଲେଟ୍ ବଦଳାଇବା କଥା, ପଇସା ଡିପୋଜିଟ୍ କରିବା କଥା, ଗୋଟିଏ ସୋରୁମ୍ ବୁକ୍ କରିବେ, ଏଥିରେ ନାନା ସମସ୍ୟା ଦେଖିବା ପାଇଁ ମିଳୁଛି। ସମୟ ସରି ଆସୁଛି, ସେପ୍ଟେମ୍ବର 30 ତାରିଖ ରହିଛି, 1 2 3 4 ଯାହାର ନମ୍ବର ପ୍ଲେଟ୍ର ଲାଷ୍ଟ ନମ୍ବର ରହୁଛି, କିନ୍ତୁ ଲୋକ ସମସ୍ୟା ଭୋଗୁଛନ୍ତି, ହେଇପାରୁନି। ଲାଗୁଛି କି ସରକାର ଆଉ କିଛି ସମୟ ରିହାତି ଦେବେ?
ନା, ବିଲକୁଲ, ଆପଣ ଯାହା କହୁଛନ୍ତି ସମସ୍ୟା ରହିଛି, ଲୋକମାନେ ଏତେ ସୁବିଧାରେ ଏଇଟା ପାଉନାହାନ୍ତି। ବର୍ତ୍ତମାନ ପାଖାପାଖି ଆମର ଯଦି ହିସାବ କରିବା, 40ରୁ 45 ଲକ୍ଷ ଭେହିକିଲ୍ ଯାହାକୁ ନୂଆ ରେଜିଷ୍ଟ୍ରେସନ ପ୍ଲେଟ୍ ବା ଆମର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଦରକାର ହେଉଛି, ସେମାନେ ସମସ୍ତେ ରିପ୍ଲେସ୍ କରିବେ, କିନ୍ତୁ ସେଥିପାଇଁ ସମୟ ଦେବା ଦରକାର। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମାତ୍ର 6.5 ଲକ୍ଷ ଲୋକ କେବଳ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଛନ୍ତି ଏବଂ ଅନଲାଇନରେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଏବଂ ଯେଉଁ ହିସାବରେ ଆମର ବ୍ୟବସ୍ଥା ରହିଛି, ସେଇ ହିସାବରେ ତାଙ୍କୁ ଠିକ୍ ସମୟରେ ମିଳୁନି। କାରଣ ପ୍ରଥମେ ଆପଣ ଦେଖନ୍ତୁ, 7 ଦିନ ଭିତରେ ମିଳିବ ବୋଲି କୁହାଯାଇଥିଲା, ତାକୁ ଏକ୍ସଟେଣ୍ଡ କରି 15 ଦିନ କରାଗଲା, କିନ୍ତୁ ମାସେରୁ ଉର୍ଦ୍ଧ୍ୱ ଧରି ସମୟ ମଧ୍ୟ ଲାଇନରେ ରହୁଛନ୍ତି ପାଇବା ପାଇଁ, ପାଉନାହାନ୍ତି। ଏବଂ ଗଲେ ମଧ୍ୟ, ମୋର ନିଜର ବ୍ୟକ୍ତିଗତ ଅଭିଜ୍ଞତା ଅଛି, ମୁଁ ଗୋଟେ ଡିଲର ପାଖକୁ ଯାଇଥିଲି ଲଗେଇବା ପାଇଁ, ତାକୁ ସେ ଫେରଉଛନ୍ତି, ଲୋକମାନଙ୍କୁ ଫେରଉଛନ୍ତି ଯେ ନାଇଁ, ଆଜି ଆସ, କାଲି ଆସ, ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମ ପାଖରେ ସମୟ ନାହିଁ, ଆମେ ଲଗେଇ ପାରିବୁନୁ। ଏମିତି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ବୋଲି ମୁଁ ନିଜେ ଆଖି ଆଗରେ ଦେଖିଛି। ତେଣୁ ମୋର କହିବା କଥା ହେଉଛି, ଏକ ତ ଆପଣଙ୍କର ସିଆମର ଗୋଟିଏ ୱେବସାଇଟ୍ କି ଆପଣ ଫାଇନାଲ କଲେ ଦେବା ପାଇଁ, ସିଆମର ୱେବସାଇଟ୍ ଜାମ୍ ହେଇଯାଉଛି, 50,000 ଗୋଟେ ଦିନରେ ଅନଲାଇନ୍ କି ୟୁଜ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମର ସର୍ଭର ମଧ୍ୟ ସପୋର୍ଟ କରୁନି। ତାପରେ ବହୁତ ଲୋକ ମଧ୍ୟ ଆପ୍ଲାଏ କରିକି ଅପେକ୍ଷା କରୁଛନ୍ତି ମାସ ମାସ ଧରି, ଦେଢ଼ ମାସ 2 ମାସ ଧରିକି ତାଙ୍କୁ ମିଳୁନି। ତେଣୁ କହିବାକୁ ଗଲେ ଆଉ ଆମର ଯେଉଁ ଭିତ୍ତି ଭୂମି ରହିଛି, ଯେଉଁ ଆମର ପାଖରେ ଯେତିକି ସୁବିଧା ସୁଯୋଗ ରହିଛି, ସେଇ ଅନୁସାରେ ଆମେ ନିୟମ କରିଦେଲେ କ'ଣ ହେବ? ଆମେ ସେଇ ଅନୁସାରେ ଲୋକଙ୍କୁ ସପ୍ଲାଇ ଦେଇପାରୁନୁ।